ଏହା ଏକ ମନୋରଞ୍ଜନ ଧର୍ମୀ କାର୍ଯ୍ୟକ୍ରମ। ଏଥିରେ କାହାର ସମ୍ମାନ ହାନି କରିବା କିମ୍ବା କାହାକୁ ଆକ୍ଷେପ କରିବା ଆମର ଉଦ୍ଦେଶ୍ୟ ନୁହେଁ। କେବଳ ବ୍ୟଙ୍ଗାତ୍ମକ ଶୈଳୀରେ ଲୋକମାନଙ୍କୁ ସଚେତନ କରାଇବା ଆମର ଲକ୍ଷ୍ୟ।
ପ୍ରେମ କେମିତି ହୁଏ, ଇଏ କାହିଁକି ହୁଏ, ଏକା ସାଥେ ହୁଏ, କେବେ ବା ହୁଏ, ତାର ଫର୍ମୁଲା କେହି ଜାଣେ ନା। ପ୍ରେମ, ଆହା ପ୍ରେମ।
କି ହୋ ବନମାଳୀ, ଏଠି ବସିକି ପ୍ରେମ ପ୍ରେମ କାହିଁ କହୁଛ?
ନନା କି?
ହଁ।
ବସୁନ, ବସ ବସ।
ଏ କଣ ଏମିତି କଣ ପ୍ରେମ କଥା ତୁମର ମନେ ପଡିଲା?
ପ୍ରେମଟା କଣ କି ନନା, ସେଇଟା ଗୋଟେ ଏମିତିକା ଗୋଟେ ଅନୁଭୂତି, ତାକୁ ଯେତେ କଲେ ବି ମନ ବୁଝିବନି।
ଏ ଯେପର୍ଯ୍ୟନ୍ତ ପ୍ରେମ କରି ନିଜକୁ ଗଢି ତୋଳି ଶିଖିନାହୁଁ, ସେ ପର୍ଯ୍ୟନ୍ତ ପ୍ରେମ କଣ ସହଜରେ ବୁଝିପାରିବୁନି।
ମୁଁ ତମ କଥା ବୁଝିପାରୁଛି ଯେ ନନା, ହେଲେ ତମ ବେଳର ପ୍ରେମ ଆଉ ଏବେକା ପ୍ରେମ ଭିତରେ ବହୁତ ଫରକ।
ତାମାନେ ତୁ କଣ କହୁଛୁ ପ୍ରେମର ପରିଭାଷା ବଦଳିଗଲାଣି?
ଆଉ କାହିଁ କହୁନ ନିସ୍ୱାର୍ଥପର ଭଲ ପାଇବା? ଏ ନିସ୍ୱାର୍ଥପର ଭଲ ପାଇବା କାହିଁ ନା ଅନାବିଳ ପ୍ରେମ କାହିଁ?
ଆଉ କଣ ଅଛି?
କେବଳ ଶାରୀରିକ ସୁଖ ଆଉ ଅର୍ଥ ଲୋଭ।
ମାନେ ଅଢେଇ ଅକ୍ଷର ପ୍ରେମ କେବଳ ଏଇ କ୍ଷଣିକ ସୁଖ ପାଇଁ?
ଓ ନନା, ତମେ ଯେମିତି ଆଶ୍ଚର୍ଯ୍ୟ ହେଇଯାଉଛ, ମୁଁ ଯେମିତି ଗୋଟେ କିଛି ନୂଆ କଥାଟେ କହିଦେଲି।
ଆଉ ନୂଆ କଥା ନୂଆ, ପୁରୁଣା କଣ?
ନନା, ତୁମେ ଦେଖୁନ, ତୁମେ ଯୁଆଡେ ଆଖି ବୁଲେଇବ ଖାଲି କଳୁଷିତମୟ କାହାଣୀ।
ମାନେ କଣ ଏବେକା ପ୍ରେମରେ ତ୍ୟାଗ ନାହିଁ?
ତ୍ୟାଗ ନା ମୋ ମୁହଁ ଏଇଖିଣା ଖରାପ କରୁଛ। ଏବେ ପ୍ରେମ ହଉଛି କେବଳ ଦେହ ଦେହର ଭୋକ ବିକଳ, ଆଉ ପ୍ରେମଟା ପାଲଟିଛି ନିରଳା ଗୋଟେ ଖେଳ।
ତୁ କୋଉ ଘଟଣା ପାଇଁ ଏମିତି କହୁଛୁ କହିଲୁ?
ତୁମେ ଯୋଉ କଥା ଦେଖୁନ, କୋଉ କଥାଟା ମୁଁ ତମକୁ କହିବି?
ଆ ଯୋଉଟା କହି ମତେ ବୁଝେଇବୁ ନା ଆଉ।
ହଁ, ବୁଝେଇବି। ତୁମେ ଦେଖୁନ ଝରା ଫୁଲର କାହାଣୀ କଥା ଦେଖ।
କଣ ହେଲା ଝରା ଫୁଲର?
ଝରା ଫୁଲ ଘରେ ମିଛ କଥା କହିକି ଭୁବନେଶ୍ୱର ଆସିଥିଲା କଣ ପାଇଁ?
ହଁ, କଣ ପାଇଁ?
ସେଇ ପ୍ରେମ ପାଇଁ ଆସିଥିଲା। ପୁଣି ଘରକୁ ଫେରୁ ଫେରୁ ଅଧା ବାଟରୁ ବସରୁ ଓହ୍ଲେଇଲା କଣ ପାଇଁ?
କଣ ପାଇଁ ଓହ୍ଲେଇଲା?
ସେଇ ପ୍ରେମ ପାଇଁ।
ହଁ, ତାପରେ?
ତାପରେ ସହର ସାରା ବୁଲିଲା, ରାତିରେ ଯାଇକି ଗେଷ୍ଟ ହାଉସରେ ପ୍ରେମିକ ସାଥିରେ ରହିଲା। ଏସବୁ କଣ ପାଇଁ?
ହଁ, କଣ ପାଇଁ? ଆଉ କହୁଛୁ ଯଦି ସେ ପ୍ରେମ ପାଇଁ ହେଇଥିବ ବୋଧେ।
ହଁ, ସେଇ ପ୍ରେମ ପାଇଁ। ସକାଳ ହେଲା ବେଳକୁ ଝରା ଫୁଲ ଝରି ଯାଇଥିଲା ସେଇ ପ୍ରେମ ପାଇଁ।
ଇଏ କି ପ୍ରକାର ପ୍ରେମ କରୁଛନ୍ତି? ଏ ପ୍ରେମ ପାଇଁ କିଏ କଣ କାହାକୁ ମାରିପାରେ?
ଇଏ ପ୍ରେମ କରୁଥିଲେ ନିହ, ଇଏ ପ୍ରେମକୁ ନେଇକି ଖେଳ ଖେଳୁଥିଲେ।
ହଁ, ଠିକ କଥା।
ତାପରେ ତୁମେ ଦେଖୁନ ଆମର ଏଇ ଯୋଉ ଭୀମଟାଙ୍ଗି ଘଟଣା।
ଏ ଯୋଉ ପ୍ରିୟଦର୍ଶିନୀ ମର୍ଡର କେସ୍।
ହଁ, ଇଏ ପ୍ରେମର ଠାକୁର ଜଗତର ନାଥ ଜଗନ୍ନାଥଙ୍କ ନାମ ଅନୁସାରେ ବାପା ମା ପୁଅର ନାଁ ରଖିଥିଲେ ଜଗନ୍ନାଥ।
ହଁ, ଯୋଉ ଜଗନ୍ନାଥ ପ୍ରିୟଦର୍ଶିନୀ କିଏ ହତ୍ୟା କରିଛି ବୋଲି ସ୍ୱୀକାର କରିଛି।
ଖାଲି ପ୍ରିୟଦର୍ଶିନୀକୁ ନୁହଁ, ପ୍ରିୟଦର୍ଶିନୀ ସହିତ ତାର ସେ କୁନି ପୁଅଟାକୁ ବି ମାରିଦେବା ପାଇଁ ଟାର୍ଗେଟରେ ଆସିଥିଲା।
ହଁ? ହଁ, ଆରେ ସେଇଟା ବି କାଳେ ପ୍ରେମ ଜନିତ ଥିଲା।
ଆଚ୍ଛା ମତେ କୁହ, ସତରେ କଣ ଜଗନ୍ନାଥ ପ୍ରେମ କରୁଥିଲା?
ଆଉ କଣ କରୁଥିଲା?
ଯଦି ପ୍ରେମ କରୁଥିଲା ତାହେଲେ ପ୍ରେମିକାକୁ ନିଜ ହାତରେ ହତ୍ୟା କରିସାରିବା ପରେ ତା ଫଟୋ ଉଠେଇକି ତା ସ୍ୱାମୀ ପାଖକୁ ପଠଉଥିଲା, ଆଉ ପୁଣି ହତ୍ୟା କରିସାରିବା ପରେ ନିଜେ ବିଷ ପିଇକି ଆତ୍ମହତ୍ୟା କରିବାକୁ ଚେଷ୍ଟା କରୁଥିଲା।
ଇଏ ପ୍ରେମର ତ ତ୍ୟାଗ ନାହିଁ।
କାଇଁ?
ଆଉ ଇଏ କି ପ୍ରେମ କରୁଥିଲେ?
ନା, ମୋ କହିବା କଥା, ଯଦି ଜଗନ୍ନାଥ ବାସ୍ତବ ପ୍ରେମ କରୁଥିଲା ତାହେଲେ ସେ ପ୍ରେମିକାର ଖୁସିରେ ଖୁସି କାହିଁକି ହେଇପାରୁନଥିଲା?
ଏଟା ବି ଠିକ କଥା। ହେଲେ ଆର ପଟଟା?
ହଁ, ଆର ପଟଟାରେ ବି ଯଦି ପ୍ରିୟଦର୍ଶିନୀ ତୁ ଜଗନ୍ନାଥକୁ ପ୍ରେମ କରୁଥିଲୁ ତାହେଲେ ଅନ୍ୟଠି ବାହା ହେଲୁ କେମିତି? ଯଦି ବି ପରିସ୍ଥିତିରେ ପଡ଼ି ଅନ୍ୟଠି ବାହା ହେଲୁ, ପୁଣି ଜଗନ୍ନାଥ ଲିଙ୍କଟା ଏବେ ବାହାରିଲା କେମିତି?
ହଁ, ଯୋଉ ଲିଙ୍କରୁ ପୁରୁଣା ପ୍ରେମ ବାହାରିଲା ସେଇ ପୁଣି ତା ପାଇଁ କାଳ ହେଲା।
ବାସ୍, ଏଥର ଆସ ପାରଳାଖେମୁଣ୍ଡି ସହକାରୀ ବନ ସଂରକ୍ଷକଙ୍କ କଥା।
ଏ ସେଥିରେ ତ ଦିନକୁ ଦିନ ଗୋଟେ ପରେ ଗୋଟେ ରହସ୍ୟ ଖୋଲୁଛି।
ସେ ରହସ୍ୟର ମୂଳଟା କଣ ଆଗ କୁହ।
କଣ?
ସେଇ ପ୍ରେମ।
ଏଥିରେ ବି ପ୍ରେମ?
ଆଉ ନହେଲେ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ବାହାଘର ହେଇଛି ନନା, କଣ୍ଟାକ୍ଟ ମ୍ୟାରେଜ କଣ କିଓ? ବାହାଘର ହବ, ସ୍ୱାମୀ ସ୍ତ୍ରୀଙ୍କ ଭିତରେ ବର୍ଷେ ପର୍ଯ୍ୟନ୍ତ ସମ୍ପର୍କ ରହିବନି, ଏଟା ପ୍ରେମ ନୁହଁ?
ସେଇ ପ୍ରେମଟା କାହା ସହିତ ଅଛି ସେଇଟା କଣ ଜଣା ପଡୁଛି କି? ଏ ତ ଖାଲି ଗୋଟେ ପରେ ଗୋଟେ ଚିଠି ବାହାରୁଛି, ଆଉ ଯୋଉଟା ମୋ ମୁଣ୍ଡକୁ ଖରାପ କରିଦଉଛି।
ଏ ନନା, ସେ ଚିଠିରୁ ଜଣା ପଡିଯାଉଛି ସ୍ୱାମୀ ସ୍ତ୍ରୀଙ୍କ ଭିତରେ ସମ୍ପର୍କ ନଥିଲା, କେବଳ ପୁଳେ ଘୃଣା ଭାବ ଥିଲା।
ଏଇ ୟା ମୂଳରେ ବି ପ୍ରେମ ଥିଲା। ଜଣେ ସିନା ଘୃଣା କରୁଥିଲା, କିନ୍ତୁ ଆର ଜଣକୁ ପ୍ରେମ କରୁଥିଲା।
ସବୁ ତ ବୁଝିପାରୁଛ, ପୁଣି ମୋ ସାଙ୍ଗରେ ଯୁକ୍ତି କରୁଛ।
ନା, ଶ୍ରୀହୀନ ହେଉଛି ଚିରନ୍ତନ ଆଉ ଶାଶ୍ୱତ ସାମ୍ରାଜ୍ୟ ପ୍ରେମର, ବଳି ପଡୁଅଛି ପ୍ରେମ ସମ୍ପର୍କରେ ମାନବୀୟ ମୂଲ୍ୟବୋଧର। ସବୁଠି କେବଳ କାମନା ବାସନା ଦେହର, ଯେଉଁ କାମନା ବାସନା କେବଳ ଜୀବନେ ଭରୁଛି ଜହର।
ସେଇଥିପାଇଁ ତ ମୁଁ କହୁଛି, ପ୍ରେମ ପାଇଁ ଦେଖ ଖବର, ରଖ ନଜର।